ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲିସାଗର ପଡ଼ିଆରେ ଚାଲିଥିବା 15ତମ ସର୍ବଭାରତୀୟ ସଦାଶିବ ସ୍ମାରକୀ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସମ୍ବଲପୁର କ୍ରିକେଟ ଟିମ୍ ସହ ଭାଇଜା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଭାଇଜା କ୍ରିକେଟ ଟିମ୍ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ଜବାବରେ ସମ୍ବଲପୁର କ୍ରିକେଟ ଟିମ୍ 12.2 ଓଭରରେ 3 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି 7 ୱିକେଟ୍ରେ ବିଜୟୀ ହେବା ସହ ଚଳିତ ବର୍ଷ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ସମ୍ବଲପୁର କ୍ରିକେଟ ଟିମ୍ର ଅରୁଣ ଚୋପ୍ରାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିବେଚନା କରାଯାଇଥିଲା। ସେହିପରି ଭାଇଜାଗ କ୍ରିକେଟ ଟିମ୍ର ଏସ୍ ତରୁଣଙ୍କୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିବା ବେଳେ ଶ୍ରେଷ୍ଠ ବୋଲର ଭାବେ ଅଙ୍କିତ ଦାସଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଖେଳକୁ ଆଶୁତୋଷ ପାଣି, ଦୁର୍ଗାପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ବୁବୁ ସିହ୍ନା, ସରୋଜ କୁମାର ମହାପାତ୍ର ଦାୟିତ୍ୱ ନିର୍ବାହ କରିଥିଲେ। ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ କୁମାର ବେହେରା, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ସୁର ରାଉତରାୟ, ସତ୍ୟନାରାୟଣ ପ୍ରଧାନ ଓ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ, ଯାତ୍ରା ଅଭିନେତା ଦୈତାରୀ ପଣ୍ଡା, ଜଗା ପଣ୍ଡା, ସିନେ ତାରକା ଲିପି ମହାପାତ୍ର ଓ ସୁଭାଷୀ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଟୁର୍ଣ୍ଣାମେଣ୍ଟ ହେଇଛି, ଅତି ଚମତ୍କାର ହେଇଛି। ମୁଁ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଛି, ମେମୋରିଆଲ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଚ୍ଚ କୋଟିର।
ସଦାଶିବ।
ମୁଁ ଓଡ଼ିଶାର ବହୁ ଜାଗା ଯାଉଛି ପ୍ରାଇଜ୍ ଦେବା ପାଇଁ, କିନ୍ତୁ ଏମିତି ଗ୍ୟାଦରିଂ, ଫତେଗଡ଼ ଗ୍ୟାଦରିଂ, ଆରେ ରାମ କହ, କୋଉଠି ନାହିଁ ଓଡ଼ିଶା। ବଢ଼ିଆ। ଆମର ଏଠିକାର ଜନସାଧାରଣ ଭାରି ଉତ୍ସାହୀ, ଭାରି ପ୍ରେମୀ, କ୍ରୀଡ଼ାକୁ ଭାରି ଭଲ ପାଆନ୍ତି। ଆଜି ସମସ୍ତେ ଏକାଠି ହେଇ ଏତେ ସୁନ୍ଦର ଭାବେ 30,000 ଲୋକ ହେଇଛନ୍ତି। 30,000 ଲୋକଙ୍କୁ ଖାଇବା ପିଇବା ବି ବେଣୁ ପ୍ରଧାନଙ୍କ ନେତୃତ୍ୱରେ କରାହେଇଛି। ସୁନ୍ଦର ଭାବେ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ ହେଇକି ଆଜି ଉଦଯାପନ ହେଇଛି। ଏହାର ସୁନାମ ସଦାବେଳେ ଫତେଗଡ଼ରେ ରହିବ। ଆସନ୍ତୁ ସମସ୍ତେ ମିଳିମିଶି ଆର ବର୍ଷ ଫତେଗଡ଼ ମ୍ୟାଚ୍କୁ ଆହୁରି ଉଚ୍ଚ କୋଟିର କରିବା। ଧନ୍ୟବାଦ।
କରିବାନି, ତାକୁ ଛାଡ଼ିଦେଲେ ଓଡ଼ିଶାରେ ଗୋଟେ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, 30-40 ହଜାର ଲୋକ ଦର୍ଶକ ଯୋଗ ଦେବେ, ଏଇଟା ବିରଳ। ଏଇଟା ହେଉଛି ସବୁଠାରୁ best and biggest tournament in the state। ବହୁତ ଭଲ।
ଆଉ ଗୋଟେ ଜିନିଷ, ଏଇ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ସେଟାକୁ ଜିଲ୍ଲା ପ୍ରଶାସନ ବି ଟେକ୍ ଓଭର କରିବା କଥା।
ସେମାନେ ପ୍ରାଇଭେଟଲି କରୁଛନ୍ତି, ବଡ଼ ହେଉଛି। ଜିଲ୍ଲା ପ୍ରଶାସନ ତ ଏଥିରେ କିଛି ଭୂମିକା ନାହିଁ। ଜିଲ୍ଲା ପ୍ରଶାସନ କ'ଣ କରିବେ? ପ୍ରାଇଭେଟଲି କରୁଛନ୍ତି, 50,000 ଲୋକ ଯୋଗ ଦେଉଛନ୍ତି ଗୋଟେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଦେଖିବାକୁ, ମ୍ୟାଚ୍ ଦେଖିବାକୁ। ସେଇଟା ଯେତେ ଆପଣ ଜନସାଧାରଣଙ୍କ ଇନଭଲଭମେଣ୍ଟ ରହିବ, ସେତେ ଭଲ। ଏଇଟା ହେଉଛି ଫତେଗଡ଼ ଏବଂ ଭାପୁର ଅଞ୍ଚଳ ଜନଜୀବନର ଟୁର୍ଣ୍ଣାମେଣ୍ଟ।
ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ଆପଣଙ୍କ ଏକ୍ସପିରିଏନ୍ସ?
ଇଏ ତ ଅଲ୍ ଇଣ୍ଡିଆର ଗୋଟେ ନମ୍ବର ୱାନ୍ ଟୁର୍ଣ୍ଣାମେଣ୍ଟ, ଆଉ କ'ଣ ହେବ?
ଫତେଗଡ଼ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର
ଏଠି ପୁରା ସବୁ ଯୁବକମାନଙ୍କର ଏଇଟା ହେଉଛି ଗୋଟେ, ମାନେ ମୁଁ କହିଲି ଜନଜୀବନର ଟୁର୍ଣ୍ଣାମେଣ୍ଟ। ଜନଜୀବନ ଟୁର୍ଣ୍ଣାମେଣ୍ଟ ବୁଝିପାରୁନାହାନ୍ତି। କ୍ୟାଲେଣ୍ଡରରେ ଏଇଟା ରହିଗଲାଣି। ଏ ଟୁର୍ଣ୍ଣାମେଣ୍ଟ କେବେ ହେବ, ଲୋକ ଅନେଇକି ବସୁଛନ୍ତି। ଯେମିତି 12 ମାସରେ 13 ପର୍ବ, ଫତେଗଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଏ ଅଞ୍ଚଳର ଗୋଟେ ପର୍ବ।
बहुत बहुत बढ़िया, बहुत मज़ा आया, बहुत ज़्यादा भीड़ थी और खेल के बहुत मज़ा आया। पॉजिटिव हमारे लिए सब कुछ था। हम एक तरफा टूर्नामेंट जीत गए और पिछले लास्ट ईयर भी हम टूर्नामेंट जीते थे, इस साल भी जीत गए, तो बहुत अच्छा लगा हमें। आज बहुत अच्छा माहौल था, सब सेलिब्रिटीज़ भी आए थे और बहुत ज़्यादा भीड़ थी। टूर्नामेंट एक नंबर का हुआ है, बहुत बढ़िया मज़ा आ गया हमें खेल के। हम नेक्स्ट ईयर भी शायद आएंगे इस अगले टूर्नामेंट में खेलने तो बहुत बढ़िया है। आगे भी और अच्छे से टूर्नामेंट होगा और हम आगे आगे भी आएंगे।
ନୟାଗଡ଼ରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।